ଆମେ ବସିବାକୁ କହୁଛୁ, କାହିଁ ବସୁନାହାନ୍ତି ମୁଁ ଜାଣିଛି, ଅନ୍ୟମାନେ ଜାଣିଛନ୍ତି। ତଳ ତାତିଛି ଯେ ଚପଲ ବି
ଚପଲ ବି କାମ କରୁନି।
ଆଜି ଯୋଉ ପରିଶ୍ରମ କରିଥିଲେ ଆପଣମାନେ, ଗୋଟାଏ ନିର୍ଯାସରେ ପହଞ୍ଚିଛୁ। ଆପଣମାନଙ୍କ ଭାଗ୍ୟ ଭବିଷ୍ୟତ ଉଚ୍ଚ ହେବାର ସୂଚନା ପାଇଛୁ। ଗତକାଲି ରାତିରେ ଅନେକ ବନ୍ଧୁ ପଳେଇଥିଲେ। ରାତି 9:30ରେ ଆମକୁ ଖବର ଆସିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦୁଇ ଜଣ ପ୍ରତିନିଧି ଆନ୍ଦୋଳନ ସ୍ଥଳକୁ ଆସି ଆମକୁ ଆସନ୍ତାକାଲି ଆନ୍ତଃ ମନ୍ତ୍ରିମଣ୍ଡଳ ବୈଠକରେ ଯୋଗ ଦେବାକୁ ଅନୁରୋଧ କରିଥିଲେ। ଆମେ ଆସିଥିବା ଦୁଇ ପ୍ରତିନିଧି, ଭଟ୍ରିର ମାନ୍ୟବର ବିଧାୟକ ଇରାଶିଷ ଆଚାର୍ଯ୍ୟ ଏବଂ ଏକାମ୍ର ଭୁବନେଶ୍ୱର ମାନ୍ୟବର ବିଧାୟକ ବାବୁ ସିଂ ଆମକୁ ଆମ ପାଖରୁ ଶୁଣିଥିଲେ ଏବଂ ଆମେ ଆମ ଦୁଃଖ ପ୍ରକାଶ କରିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ, ଆଇନ ମନ୍ତ୍ରୀଙ୍କ ଦ୍ୱାରା ଅଧ୍ୟକ୍ଷତାରେ ଗଠିତ କମିଟି, ଯେଉଁଥିରେ ଦୁଇ ଜଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏବଂ ଯୁକ୍ତ ସୁରେଶ କୁମାର ପୂଜାରୀ ଅଛନ୍ତି ଏବଂ ତାଙ୍କ ସହିତ ଛଅ ଜଣ ବିଧାୟକ ସେ କମିଟିରେ ରହିଛନ୍ତି। ସେଇ କମିଟି ଆଗରେ ଆମେ ଆମର ଦାବି ଜଣେଇବୁ। ସରକାର ଆମକୁ କ'ଣ କହିବେ, ଆମ ସେ ନିର୍ଯାସ ଯାହା ବାହାରିବ, ଆମର ଯୁକ୍ତି ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବେ। ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଅର୍ପଣ କରିଛନ୍ତି, ଏହା ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଆମରି ସମସ୍ୟା ବୁଝିବା ପାଇଁ। ଆମେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଯାଇ ପହଞ୍ଚିଲୁ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ, କନଫରେନ୍ସ ହଲରେ ଆମର ଯେତେ ପ୍ରତିନିଧି ଯାଇଥିଲେ, ଆପଣଙ୍କର ପ୍ରିୟ ସଭାପତି ସଞ୍ଜୟ ପଟ୍ଟନାୟକ, ସାଧାରଣ ସମ୍ପାଦକ ମାନସ ଦାସ, ମହାସଚିବ ହେମନ୍ତ ଭଟିଆ, ଉପସଭାପତି ଗୌତମ ମହାରଣ୍ୟ, ଉପସଭାପତି ପୂର୍ଣ୍ଣ ମିଶ୍ର, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଦୀପକ ପାଣି ଓ ଅଜିଜୁର ରହମାନ ଏବଂ ଆମର କାର୍ଯ୍ୟକାରୀ ସଭାପତି ପ୍ରତାପ ନାଥ ଏବଂ ଆମର ଯିଏ ଅଛନ୍ତି ମିଡ଼ିଆ କୋଅର୍ଡିନେଟର ସାଗର ସ୍ୱାଇଁ ଏବଂ ଗୁରୁଚରଣ, 6 ନମ୍ବର ମେଡିକାଲର ଗୁରୁଚରଣ ଶତପଥୀ। ଆମେ ସମସ୍ତେ ଗଲୁ। ବହୁତ ସୁନ୍ଦର ଆଲୋଚନା ହେଲା। ମୁଖ୍ୟତଃ ଛଟେଇ କର୍ମଚାରୀ ଦୟନୀୟ ଅବସ୍ଥାରେ ବିନା କାରଣରେ ବର୍ଷ ବର୍ଷ ଧରି କାମ କଲା ପରେ ତାଙ୍କ ଭବିଷ୍ୟତ, ତାଙ୍କ ପରିବାରକୁ ବିଚାର ନ କରି ସରକାର ଅନ୍ୟାୟ ଭାବରେ ଗୋଟିଏ ଗୋଟିଏ ମନ ଇଚ୍ଛା ବ୍ଲକ ଠାରୁ ଆରମ୍ଭ କରି ଡିଭିଜନ, ଫରେଷ୍ଟ ଡିଭିଜନଠୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ କର୍ମଚାରୀକି ଛଟେଇ କରୁଛନ୍ତି। ବୟସ ଅତିକ୍ରାନ୍ତ, ଆମେ ଯିବୁ କୁଆଡ଼େ? ବାପା ମା ପିଲା ଛୁଆକୁ ପୋଷିବୁ କେମିତି? ବୟସ ଅତିକ୍ରାନ୍ତ ପରେ ବିଭାଗ ସହିତ ଆଟାଚମେଣ୍ଟ ଆସିଥିବାରୁ ଏବଂ ବୟସ ଅତିକ୍ରାନ୍ତ ପରେ ଆମେ ଆଉ କୋଉ ସରକାରୀ ଚାକିରି କି ନିଗମ ଚାକିରି କି କଳକାରଖାନା ଚାକିରି ପାଇଁ ଆଉ ଉପଯୁକ୍ତ ନୁହଁ। ଏବେ ଆମର ଅସହାୟ ପରିବାରକୁ ଆମେ ବଞ୍ଚେଇବୁ କେମିତି? ସରକାର ଆମକୁ ପଚାରିଲେ ଯେ ଏମିତି ଓଡ଼ିଶାରେ କେତେ ଜଣ ଛଟେଇ ହେଇଛନ୍ତି ବିଭିନ୍ନ କାରଣରୁ। ମୁଁ କହିଲି, 5 ବର୍ଷ ଭିତରେ ଯାହା ମନ ଇଚ୍ଛା ଛଟେଇ କରିଥିଲେ ସ୍ଥାନୀୟ ଅଧିକାରୀମାନେ, ତା ବାଦେ 13/7/22 ଆଦେଶରେ ସଚିବାଳୟ ଠାରୁ, ସଚିବାଳୟର ଗୃହ ବିଭାଗଠୁ ଆରମ୍ଭ କରି ବ୍ଲକ, ଡିଭିଜନ ସବୁଆଡ଼େ ବ୍ୟାପକ ସଂଖ୍ୟାରେ ଛଟେଇ ହେଇଛି। ଛଟେଇ ପରିମାଣ ଅନ୍ତତଃ 2000 ଭିତରେ ହବ, ମୁଁ ବଢ଼େଇ କହିବି। ଏଥିପାଇଁ ଗୋଟିଏ ସ୍ୱତନ୍ତ୍ର ନିୟମ ଏବଂ ଏଇଟା ଆଗ ବାହାର କରିବା ଦରକାର। ଏଇଟା ଯଦି ଖୁବ୍ ଶୀଘ୍ର ନ ବାହାରିବ, ତାହେଲେ ଆମେ ଭଗ୍ନ ମନୋରଥରେ ଫେରିବୁ। ତାପରେ ଆସିଲା ଆଉଟସୋର୍ସିଂ ଡେଲି ୱେଜେସ୍ ଭିତରେ କୌଣସି ନଥି ନାହିଁ, ଆଦେଶ ନାହିଁ।
ଏମାନେ ଜବରଦସ୍ତ କିଛି ଅଧିକାରୀ ସ୍ୱାସ୍ଥ୍ୟ ବିଭାଗରେ, ଜଙ୍ଗଲ ବିଭାଗରେ, ବହୁ ପରିମାଣରେ ଅନ୍ୟ ବିଭାଗରେ ଡେଲି ୱେଜେସ୍ ତୃତୀୟ ପକ୍ଷ ଦ୍ୱାରା ନିଯୁକ୍ତି ପାଇବୁ। ଡେଲି ୱେଜେସ୍ ପ୍ରାଞ୍ଜଳ ଭାବରେ ସବୁ କଥା ବୁଝାଇ ଦିଆଗଲା। ଆମେ କୋଉ କୋଉ ବେନିଫିଟ୍ ପାଉଛନ୍ତି ଆଉଟସୋର୍ସିଂ, କୋଉ କୋଉ ବେନିଫିଟରୁ ପାଉନାହାନ୍ତି। 26 ଦିନ ଦରମା ଚାକିରି କରୁଛନ୍ତି, ଚାକିରିର 4 ଦିନ ଅନେକ ଜାଗାରେ କାଟୁଛନ୍ତି। ଆମର ଯେଉଁ ବର୍ଦ୍ଧିତ ଦରମା 1000 ଏକ୍ସଗ୍ରାସିଆ ବା ଇନସେଣ୍ଟିଭ, ତାକୁ ମଧ୍ୟ ଦେଉନାହାନ୍ତି ଏବଂ ଛୁଟି ମଧ୍ୟ ପାଉନାହାନ୍ତି। ମାଟର୍ନିଟି ଲିଭ୍ ଡେଲି ୱେଜେସ୍ କର୍ମଚାରୀ ପାଉନାହାନ୍ତି। ସରକାର ରିପୋର୍ଟ କଲେ, କହିଲେ କୋଉ କାରଣ ପାଇଁ ହେଇଛି? ଆମେ କହିଲୁ ଲେବର ଇଏସ୍ଆଇରେ ବୁଝିଲୁ, ସେ ଅର୍ଡର କରିନାହାନ୍ତି। ଲେବର କମିଶନରେ ବୁଝିଲୁ, ସେ କରିନାହାନ୍ତି। ସାର୍, ଏସବୁ ମନ ଇଚ୍ଛା କରି ଆମକୁ ଛଟେଇ କରିଛନ୍ତି। ଆଉଟସୋର୍ସିଂ ଡେଲି ୱେଜେସକୁ ଅଭାବ ବିଭାଗ କରିଛନ୍ତି। ନ୍ୟାୟତ ଆଇନତ ଅପରାଧ, ଭୁଲ, ମିଛ। ସେ କହିଲେ ନାଇଁ, ଏତେ କେମିତି ହବ? ସେମାନେ କ'ଣ ଇଏସ୍ଆଇ ଇପିଏଫ୍ କଟୁଛି? ଆମେ କହିଲୁ ହଁ, ଡେଲି ୱେଜେସ୍ କର୍ମଚାରୀଙ୍କର ମଧ୍ୟ ଇପିଏଫ୍ ଇଏସ୍ଆଇ କଟୁଛି। ଅତଏବ ଆଙ୍କର ଇଏ ଆଉଟସୋର୍ସିଂର ଯେମିତି ଇଏସ୍ଆଇ ଇପିଏଫ୍ କଟୁଛି, ଡେଲି ୱେଜେସ୍ର କଟୁଛି। ଡେଲି ୱେଜେସ୍ 30 ଦିନ ବଦଳରେ 26 ଦିନ ଦରମା ପାଇଲା ବେଳେ ଇଏସ୍ଆଇ ଆଉଟସୋର୍ସ ମାନେ ମାସକର ଦରମା ପାଉଛନ୍ତି। ତା ସବୁ ଦରମା ମଧ୍ୟ ଠିକ୍ ସମୟରେ ଦିଆଯାଉନି। ମନ ଇଚ୍ଛା 3 ମାସ, 4 ମାସ, ଦେଢ଼ ମାସ, ଯେତେ ମନ ଇଚ୍ଛା ଯେଉଁ ଅଧିକାର ହେଲା, ତାଙ୍କୁ ସଠିକ୍ ସମୟରେ ଦିଆଯାଉନି। ପୁରୁଣା ସରକାର କାହାର ଦରମା କୋଉ ଦିନ ସୁଦ୍ଧା ଦିଆଯିବ, କୋଉ ଦିନ ବିଭାଗୀୟ ଅଧିକାରୀମାନେ ଆବସେଣ୍ଟି ଷ୍ଟେଟମେଣ୍ଟ ଦେବେ, କୋଉ ଦିନ ତାଙ୍କୁ ଟଙ୍କା ଡିପୋଜିଟ୍ ହେବ, କୋଉ ଦିନ ସେ ଦରମା ଦେବେ, 1 ତାରିଖରେ ଦରମା ଦେବା ଧାର୍ଯ୍ୟ ସରକାରୀ ନିଷ୍ପତ୍ତିକି ଭାଓଲେଟ୍ କରୁଛନ୍ତି। ସରକାର ତାକୁ ନୋଟ୍ କଲେ ଏବଂ ତାପରେ ଆଇଲା ଆମର ମୁଖ୍ୟ ଦାବି। ମୁଖ୍ୟ ଦାବି ଉପରେ ଆମେ ପ୍ରାଞ୍ଜଳ ଭାବରେ ସବୁ କଥା ବୁଝେଇଲୁ। କେମିତି ଆଡହକ୍ ଏମ୍ପ୍ଲୟି ମାନେ ବ୍ୟାକଡୋରରେ ଆସୁଥିଲେ, ସେମିତି ପରିବାରର ସୁପାରିଶରେ ଆସିକିରି ଅଫିସ ଦପ୍ତରରେ କାମ କରୁଥିଲେ। ସେମାନେ 89 ମସିହା ପୂର୍ବରୁ ଯେତେ ଥିଲେ, 70% ସରକାରୀ କର୍ମଚାରୀ ହେଲେ, ସ୍ଥାୟୀ ହେଲେ 89 ଦିନ, 89 ଦିନ ଅନ୍ଟିଲ୍ ଫର୍ଦର ଅର୍ଡର। ଏକ ନମ୍ବର 2 ହେଲା ଡେଲି ୱେଜେସରେ କାମ କରୁଥିବା ଲୋକମାନେ 13/7 15/5/1997 ଆଧାର ହେଲେ ତାର ମଧ୍ୟ ଡକୁମେଣ୍ଟାରୀ ଏଭିଡେନ୍ସ ଦିଆହେଲା। ହଜାର ହଜାର ଆପଣଙ୍କର ଯୋଉ ପାର ଯୋଉ ଗଣଶିକ୍ଷକ, ସେମାନେ ରେଗୁଲାର ହେଲେ। ଯେଉଁମାନେ ବାପା ମା ମରିଗଲା ପରେ ତାଙ୍କୁ ରିହାବିଲିଟେସନ ଦିଆହେଉଛି, ସେମାନଙ୍କର ପରୀକ୍ଷା ଦେଇ ଯାଉଛନ୍ତି, ସେମାନେ ବି ସି ଡିରେ
ଡିଷ୍ଟର୍ବ କରିବେନି, ପଛକୁ ପଳେଇବି।
ତ ଆମେ କଣ ବ୍ୟାକଡୋରରେ ଆସିଛୁ?
ସରି ସରି।
ଆମେ ହରିୟାଣା ସରକାର, ପଞ୍ଜାବ ସରକାର, ଉତ୍ତରପ୍ରଦେଶ ସରକାର, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ସରକାରର ଯାହା ଯାହା ସବୁ ଆଦେଶ ଥିଲା, ତାଙ୍କୁ ମନ୍ତ୍ରିମଣ୍ଡଳକୁ ଦେଲୁ। ସବୁଠାରୁ ଖୁସିର କଥା, ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ କହିଲେ ଯେ the process of regularization is started. ଯୋଉ କମିଟି ଗଢ଼ା ହେଲା, ସେ କମିଟିକି ଆମ ତରଫରୁ ବରାବର କରି ପ୍ରୋଗ୍ରେସ ଜାଣିବା ଦରକାର। ଆପଣମାନେ ନିଜେ ମନ୍ତ୍ରୀଙ୍କ ପାଖକୁ ଆସି ଡେଲି ଡେଭଲପମେଣ୍ଟ କ'ଣ ହେଲା ଆପଣ ବୁଝିବେ। ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, କି ନିଷ୍ପତ୍ତି ନେଉଛନ୍ତି ରେଗୁଲାଇଜେସନ ଉପରେ ଆପଣ ତାକୁ ଅନୁଧ୍ୟାନ କରିବେ। ଆପଣମାନେ ଗୋଟେ ଛୋଟିଆ କମିଟି କରନ୍ତୁ, ସେ କମିଟି ବରାବର ଆମ ସହିତ ଆଲୋଚନା କରିବ ଏବଂ ତାର ପ୍ରୋଗ୍ରେସ ହେବ।